Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଗଣିତ ପରୀକ୍ଷା ପାଇଁ, ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ କିଛି ଇମ୍ପୋର୍ଟାଣ୍ଟ ଯେଉଁ ସିଲେକ୍ସନ୍, ସୁପର ସିଲେକ୍ସନ୍ ଯେଉଁଟା କହିପାରିବା, ସର୍ଟ କୋଶ୍ଚିନ୍ ଆମେ ଦେଖିନେବା, ଯେଉଁଟାକି MCQ ହେଲା। ତ ଦେଖ, ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଏଇ PDFଟି ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ କରିନେବ। ତୁମର କ୍ଲାସ୍ 10ର ଗ୍ରୁପ୍ ବି ରହିଛି। ହାଫ୍ ଇୟରଲି ତ ଏକ୍ଜାମ୍ ଗଲା, ଇୟରଲି ଏକ୍ଜାମ୍ ପାଇଁ ବି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ କଣ୍ଟେଣ୍ଟ ଗୁଡ଼ିକ ମିଳିବ ଆମ ଚ୍ୟାନେଲରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ସମସ୍ତେ, ହେଲା। ତ ଦେଖ, ଏଠାରେ କ'ଣ କହିଛି? ନିମ୍ନସ୍ଥ କେଉଁ ସମୀକରଣଟି ସହ ସମୀକରଣ ଦ୍ୱୟର ଆମର କ'ଣ ସଙ୍ଗତ ଓ ସ୍ୱତନ୍ତ୍ର? ତ ପିଲାମାନେ, ସଙ୍ଗତ ଓ ସ୍ୱତନ୍ତ୍ର ସୂତ୍ର କ'ଣ? A1 by a2 not equal to b1 by b2। ତ ସେଇଟା ଯଦି ଆମେ କରିବା, କ'ଣ ହେବ ଆମର? ଦେଖ, ଏଠାରେ ତୁମର ସବୁରେ କ'ଣ ହେଉଛି? ଏଠାରେ ତୁମର 2 ବାଇ -4 ଅଛି ନା, 2 ବାଇ -4 ଏବଂ -3/6 ଅଛି। ଏଇଟାକୁ ଯଦି କରିବ, 2 1 2, 2 ଦୁଣେ 4 ଏବଂ ଏଠାରେ 3 1 3, 3 ଦୁଣେ 6। ତ ଏଇଟା ମାଇନସ୍ ହାଫ୍ ମାଇନସ୍ ହାଫ୍ ଦୁଇଟା ସମାନ ହେଇଯାଉଛି, ତ ଏଇଟା ହେବନି, ହେଲା। ତାପରେ ଦେଖ, ବିରେ ଯଦି ଦେଖିବା, 1/2 ଏବଂ 1/2 ହେଉଛି, ତ ଏଇଟା ବି ତୁମର ହେବନି, ହେଲା। ତାପରେ ଦେଖ, ଏଠାରେ ତୁମର ଏଇଟା ଯଦି ଦେଖିବା, 2/4 ଆଉ ଯେଉଁଟା ରହିଲା କେତେ? -3/6। ତ ଏହାର ବି ସେମ୍ ହେଇଯିବ, ଦୁଇର 1/2 ଏବଂ 1/2। ତ ଏଇଟା ବି ତୁମର ହେବନି। ତ ଅପସନ୍ ଡି ହେବ ତୁମର ଏହାର ସଠିକ୍ ଉତ୍ତର। ଅପସନ୍ ଡି ହେଇଯିବ ତୁମର ସଠିକ୍ ଉତ୍ତର, ବୁଝିହେଲା? ତାପରେ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। ଏଠାରେ କ'ଣ କହିଲା? ଦତ୍ତ ସହ ସମୀକରଣର ଯେଉଁ ସମୀକରଣରେ ମୂଲ୍ୟ ନିରୂପଣ କର। ଆମର ଯେଉଁଟା x plus y equal 3, 2x plus 3y equal 8, କେର ମୂଲ୍ୟ ଏଠି ନିର୍ଣ୍ଣୟ କର ବୋଲି ଦେଇଥିବ ନା ସମଥିଙ୍ଗ ସେମିତି। ତ ଦେଖ, ଏଠାରେ ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ, ଏ is equal to 1 ହେଇଯିବ, ହେଲା। ତାପରେ ଗ୍ରାଫ କାଗଜରେ ପିଲାମାନେ ଯଦି ତୁମେ କ'ଣ କରିବ, 3x equal to y ସମୀକରଣର ଲେଖର ଅବସ୍ଥିତି କ'ଣ ହେବ? ଏଇଟା ପିଲାମାନେ ତୁମର ମୂଳ ବିନ୍ଦୁଗାମୀ ହେବ। କ'ଣ ହେବ? ମୂଳ ବିନ୍ଦୁଗାମୀ ହେବ, ବୁଝିହେଲା? ତାପରେ ପିଲାମାନେ ଦେଖ, ଆମର କ'ଣ କହିଛି? 2x plus 3y minus 5 is equal to 0 ସମୀକରଣର ଏକ ସମାଧାନ 1p ହେଲେ ପିର ମୂଲ୍ୟ କେତେ ବୋଲି ପଚାରିଛି, ଯେଉଁଟାକି a is equal to 1, b is equal to 2 ଦେଇଛି, c is equal to 3 ଏବଂ d is equal to -1 ଦେଇଛି। ତ ପିଲାମାନେ, ଏଇଟା ହେଇଯିବ ତୁମର କେତେରେ? ଏ is equal to 1 ହେଇଯିବ, ବୁଝିହେଲା? ମାନେ ସରି, ଏର ଯେଉଁଟା ରହିଲା 1 ହେଇଯିବ। ତାପରେ ପିଲାମାନେ, ଏଠାରେ ଦେଖ, ତୁମର କ'ଣ କହିଛି? ନିମ୍ନସ୍ଥ ସହଜ ସମୀକରଣର କେତୋଟି ସମାଧାନ ରହିଛି? ଏହାର ଯଦି ଦେଖିବ, ତୁମର ଏଠାରେ ତୁମର ସମାଧାନ କେତେ ରହିବ? ଯେହେତୁ ଏଇଟା ଦେଖ, 3/6 କରିବା, a1 by a2 minus 5 by 10 minus 10 is equal to ଏଇଟା ତୁମର କେତେ ହେବ ରେ ପିଲାମାନେ? -10 by 20, -20। ତ ଏଇଟା ଦେଖ, 3 ଏକ 3, 3 ଦୁଣେ 6, ଏଇଟା 5 ଏକ 5, 5 ଦୁଣେ 10 ଏବଂ ଏଇଟା ଏଇ 10 ଏକ 10, 10 ଦୁଣେ 20। ତ ସବୁ ଜାଗାରେ ଏଠାରେ ତୁମର କ'ଣ ହେଉଛି ପିଲାମାନେ? ସେମ୍ ହେଉଛି, ମାନେ a1 by a2 is equal to b1 by b2 is equal to c1 by c2 ହେଉଛି। ତ ଏମିତି ଯଦି ଥିବ, ତୁମର ଏଇ କାହାର ସୂତ୍ର ପିଲାମାନେ? ଏଇଟା ତୁମର ଅସଂଖ୍ୟ ସମାଧାନର ସୂତ୍ର। ଯେତେବେଳେ a1 by a2 is equal to b1 by b2 is equal to c1 by c2 ହୁଏ, ସେତେବେଳେ ତୁମର କ'ଣ ହୁଏ? ଆମକୁ ଅସଂଖ୍ୟ ସମାଧାନ ମିଳିଥାଏ ପିଲାମାନେ, ବୁଝିହେଲା? ତାପରେ ଦେଖ ପିଲାମାନେ, ଏଠି ଆଉ ଗୋଟେ ନମ୍ବର ଦେଖିବା, କ'ଣ କହିଛି? କେର କେଉଁ ମାନ ପାଇଁ 7x minus y minus 5 is equal to 0 O 21x minus 3y minus k is equal to 0ର ଅସଂଖ୍ୟ ସମାଧାନ ରହିବ? ତ ଏଠାରେ କେରେ କେଉଁଟା ରହିଲେ ତୁମର ଅସଂଖ୍ୟ ସମାଧାନ ରହିବ ପିଲାମାନେ? ଦେଖ, ଆମେ ଦେଖିବା, 7/21 ହେଲା, 7/21, ତାପରେ is equal to କେତେ ରଖିବ? -1 by -3 ହେଲା। ଆଉ ତାପରେ ରହିଲା କେତେରେ ପିଲାମାନେ? -5 ବାଇ କେ। ଆଚ୍ଛା, ଏଠାରେ ଆମର 7 ଏକ 7, 7 ତିରି 21 ହେବ। ଏଇଟା 1/3 ଅଛି, ମାଇନସ୍ ମାଇନସ୍ କେମିତି ପ୍ଲସ୍ ହେଇଯିବ। ତ ଏଠି ମଲ୍ଟିପ୍ଲାଏ କରିଦିଅ, କେତେ ହେବ ଆମର? କେ is equal to ଆମର କେତେ ହେବ? 3 into 5 is equal to 15 ହେଇଯିବ ଉତ୍ତର। କେତେ ହେବ ପିଲାମାନେ? 15 ହେବ ତୁମର ଉତ୍ତର, ବୁଝିହେଲା? ତାପରେ ପିଲାମାନେ, ଆଉ ଗୋଟେ ପ୍ରଶ୍ନ ଆମେ ଲାଷ୍ଟ ଦେଖିନେବା। ଆମର କ'ଣ କହିଛି? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱାର ସ୍ଥାନୀୟ ପରିବର୍ତ୍ତନ କରି ମିଳୁଥିବା ସଂଖ୍ୟାର ସମଷ୍ଟି 121 ହେଲେ ଅଙ୍କ ଦ୍ୱାର ସମଷ୍ଟି କେତେ ବୋଲି ପଚାରିଛି। ତ ପିଲାମାନେ, ଏଇଟା ସଲ୍ଭ କର, ଜାଣିପାରିବ ତୁମର କେତେ ହେବ। 11 ହେଇଯିବ ଉତ୍ତର, ବୁଝିହେଲା? ତାପରେ ପିଲାମାନେ, ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମା କେତେ ବୋଲି ପଚାରିଛି। ଦେଖ, ଏଠାରେ ତୁମର କ'ଣ ହେବ? ପ୍ରଥମ ଆଠଟି ମୌଳିକ ସଂଖ୍ୟା କେଉଁ ଗୋଟା ପିଲାମାନେ? 2, 3, 5, 7, 11, 13 ହେଲା, କେତେଟା? 3 3 6, ତାପରେ 17, 19 ହେଲା। ଏମାନଙ୍କୁ ସମସ୍ତଙ୍କୁ ଯୋଗ କରିବ ଏବଂ 8ରେ ଡିଭାଇଡ଼ କର, କେତେ ହେବ ତୁମର? 9 ହେବ, ବୁଝିହେଲା? ତାପରେ ପିଲାମାନେ, 60ରୁ କମ୍ ହୋଇଥିବା ଓ 9ର ସମସ୍ତକ ଗୁଣିତକ ମାନଙ୍କର ମଧ୍ୟମା କେତେ? 60ରୁ କମ୍ ହୋଇଥିବା 9ର ଗୁଣିତକ କେଉଁ କେଉଁଟା ପିଲାମାନେ? 9, 18, ତାପରେ ରହିଲା 27, ତାପରେ ରହିଲା କେତେ? 36 ହେଲା।
ତାପରେ ରହିଲା କେତେ? 9 ପଞ୍ଚା 45 ଯେଉଁଟା, ଏବଂ ତାପରେ 954। ତ ଏତିକି ଯେଉଁଟା ତୁମେ ପ୍ଲସ୍ କରିବ, 1, 2, 3, 4, 5, 6, ଏବଂ ତାକୁ ଡିଭାଇଡ଼ କରିବ କେତେରେ? 6ରେ ଡିଭାଇଡ଼ କରିବ। ତ କେତେ ବାହାରିବ? 27.5 ବାହାରିବ ପିଲାମାନେ। ବୁଝିହେଲା? ତାପରେ ପିଲାମାନେ ଯଦି ଯିବା, ଆମର କ'ଣ କହିଛି? ଯଦି 8, 5, 6, 7 ଏକ୍ସର ଏକ୍ସ ଓ 4 ଲବ୍ଧାଙ୍କମାନଙ୍କର ମଧ୍ୟମାନ 6.5 ହୁଏ, ତେବେ ଏକ୍ସର ମାନ କେତେ ହେବ ବୋଲି ପଚାରିଛି। ତ ପିଲାମାନେ, ଏଇଟା ଯଦି ତୁମେ ସଲ୍ଭ କରିବ, ଏଇଟା ସମସ୍ତଙ୍କୁ ପ୍ଲସ୍ କର। ଦେଖ, ପ୍ଲସ୍ କରିଦେବ ଏବଂ ତାପରେ ଦୁଇଟା ଡିଭାଇଡ଼ ଫାଇଡ଼ କରିକି କରିବ ଯଦି, 9 ହେଇଯିବ ଆନ୍ସର୍। କେତେ ହେବ? 9 ହେଇଯିବ ତୁମର ଆନ୍ସର୍। ବୁଝିହେଲା ପିଲାମାନେ? ତ ତାପରେ ଦେଖ, ଏତିକି ହିଁ ତୁମର ଯେଉଁଟା ମୁଁ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ତୁମମାନଙ୍କୁ ପ୍ରୋଭାଇଡ଼ କଲି ଏମ୍ସିକ୍ୟୁର। ଆଶା କରୁଛି ଭଲ ଲାଗୁଥିବ ତୁମମାନଙ୍କୁ। ଏବଂ ରହିଲା, କାଲି ତୁମର ସାଇନ୍ସ ଏକ୍ଜାମ୍ ଅଛି। ସାଇନ୍ସ ଏକ୍ଜାମ୍ ପାଇଁ ବି କିଛି ସୁପର ସିଲେକ୍ଟିଭ୍ ଆମେ ପ୍ରୋଭାଇଡ଼ କରିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ସମସ୍ତେ ପିଲାମାନେ। ଦେଖା ହେବା ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you.